ତାପରଦିନ ସକାଳୁ ସକାଳୁ ଆମେ ପୁଣି ବାହାରି ଯାଇଥିଲୁ ମେଡ଼ିକାଲ। ଭଉଣୀର ଟ୍ରିଟମେଣ୍ଟ ହେଲା ପରେ ଆମେ ଘରକୁ ଯିବୁ। ତ ବସଷ୍ଟାଣ୍ଡକୁ ମାମୁଁ ଆମକୁ ନେଇକି ଯାଉଛନ୍ତି। ବହୁତ ଜୋରରେ ଖରା ହେଉଥିଲା ଓ ଇଆଡ଼େ ହେଲମେଟ୍ ଦେଇଥିଲି, ବହୁତ ଜୋରେ ମୁଣ୍ଡ ବି ବୁଲାଉଥିଲା। ତ ଫାଇନାଲି ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ତା'ର ଟ୍ରିଟମେଣ୍ଟ ହେବା ପରେ ଆମେ ପୁଣି ବାହାରିଯିବୁ ବସଷ୍ଟାଣ୍ଡକୁ।
ହଜମୁଲା ପାଇଁ ଲୋଭର ପରିଣାମ ବନିଗଲା ତୁଳସୀ। ଲୋଭୀ, ନିଜେ ଖାଇବନି କିନ୍ତୁ କାହାକୁ ଖୋଇଦେବନି, ଲୋଭୀ। ଦେଖ, ପାଟିରୁ କାଢ଼ିକି ମୋତେ ଧରେଇ ଦେଇକି ଯାଇଛି, କିନ୍ତୁ ସେଇ ହଜମୁଲା।
ତ ଭଉଣୀର ଟ୍ରିଟମେଣ୍ଟ ସରିଲା ପରେ ମାମୁଁ ଆମକୁ ବସ୍ରେ ବସେଇଲେ। ତ ଆମେ ଏବେ ଘରକୁ ଯାଉଛୁ। ତ ଦେଖିବା ଆଗକୁ କ'ଣ ହେଉଛି। ବସ୍ ତାପରେ କଟକ ବସ୍ ଷ୍ଟାଣ୍ଡରେ ରହିଲା। ବହୁତ ବିରକ୍ତି ଲାଗୁଥିଲା, ଗରମ ବି ହେଉଥିଲା। ତାପରେ ଆମେ କିଛି ସମୟ ଭାବିଲୁ ଟିକେ ବାହାରେ ବସିଯିବୁ। ତ ପୁଣି ଥରେ ଫାଇନାଲି ଆମେ ବସ୍ରେ ବସିଗଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ। ଆମେ ପୁରା ଘର ପାଖାପାଖି ହେଇଗଲୁଣୁ, ଆଉ କିଛି ସମୟ ଭିତରେ ଘରେ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।